Indra Kumar Parida, Subhadra electrical portal all Odisha association.
କ'ଣ କହିବେ ଆଜ୍ଞା? ବହୁତ ଦିନ ହେଲା, ଯେତେବେଳେ ଟାଟା ପାୱାର ନେଲାଣି, ସେତେ ଦିନଠୁ ଲୋକମାନେ ନାନା ପ୍ରକାର ହଇରାଣ ହନ୍ତସନ୍ତ ହେଉଛନ୍ତି।
ଆକ୍ଚୁଆଲି ଯେତେବେଳେ ଓଡ଼ିଶାରେ କୋଭିଡ଼ ହେଇଥିଲା, ସେହି ସମୟରେ ଟାଟା ପାୱାର ଏଣ୍ଟ୍ରି କରିଛି। ସେତେବେଳେ ସେମାନଙ୍କୁ କିଛି ବିରୋଧ ନଥିଲା। ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ଓଡ଼ିଶାର କଣ୍ଟ୍ରାକ୍ଟର ଭାଇମାନେ ଆମର କାମ ପାଉନାହାନ୍ତି। ବାହାର କଣ୍ଟ୍ରାକ୍ଟରମାନଙ୍କୁ ବା ଓଡ଼ିଶା ବାହାର କଣ୍ଟ୍ରାକ୍ଟରମାନଙ୍କୁ ଟାଟା ପାୱାର କାମ ସବୁ ଦେଇଛି। ସେଥିପାଇଁ ଆମର ମୁଖ୍ୟ ଆଜିର ଆନ୍ଦୋଳନ ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଟାଟା ପାୱାର ଯେଉଁ ଟେଣ୍ଡର କରୁଛି, ଟେଣ୍ଡର ପ୍ରୋସିଜିଓର ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ହିସାବରେ କିଛି ଟେଣ୍ଡର କରୁନାହିଁ। ଗଭର୍ଣ୍ଣମେଣ୍ଟରେ ଯେଉଁ ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ବା ନିୟମ ଅଛି, ସେ ନିୟମକୁ ଟେଣ୍ଡରରେ ମାନିବା ପାଇଁ ଆମେ ସମସ୍ତେ ଆନ୍ଦୋଳନର ଆମର ପଏଣ୍ଟ ଅଛି। କିନ୍ତୁ ଗୋଟେ ଅଛି ଯେ କି ଆମେ ଠିକ୍ ଏଠି କଣ୍ଟ୍ରାକ୍ଟର ଭାଇମାନେ ଯେତିକି ଅଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ ସ୍ୱତନ୍ତ୍ର ଲାଇସେନ୍ସ ଦେଇଛି, ଯେଉଁ ଲାଇସେନ୍ସରେ ବର୍ଷକୁ ଆମର 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆମେ ସବୁ ଟେକ୍ନିକାଲ ପର୍ସନ୍। ଯେଉଁ ଓଡ଼ିଶାର ଡେଭଲପମେଣ୍ଟ ହୁଏ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ସେଥିରେ ଆମ ମାନେ ହେଉଛି ଗୋଟେ ପାର୍ଟ, ଇଲେକ୍ଟ୍ରିକାଲ ହେଉଛି ପାର୍ଟ। ସେ ଦୀର୍ଘ 20 ବର୍ଷ ହେଲାଣି ଓଡ଼ିଶାରେ ଯେତେ ଦୁର୍ଭିକ୍ଷ ପଡ଼ୁ ବା ବନ୍ୟା, ବାତ୍ୟା, ମରୁଡ଼ି, ଇନଫ୍ରାଷ୍ଟ୍ରକ୍ଚର ସବୁ ଆମର ଏଇ ଓଡ଼ିଶା କଣ୍ଟ୍ରାକ୍ଟର ଭାଇମାନେ ଆମେ ତିଆରି କରିଛୁ। 2 ବର୍ଷ ହେଇଗଲାଣି, ଆମର କଣ୍ଟ୍ରାକ୍ଟର ଭାଇମାନେ ଖୁବ୍ କମ୍ କାମ ପାଉଛନ୍ତି। ଯେଉଁ କାମ ପାଇଲା ପରେ ବି ସେମାନଙ୍କ ଠାରୁ ଏମିତି ରିକଭରି କରାଯାଉଛି, ଗୋଟେ କାମର ସ୍ପେସିଫିକେସନ୍ ସେମାନେ ମନ। ଆମେ ଦାବି ଆଣିଛୁ, ଓଡ଼ିଶାରୁ ବାହାର କଣ୍ଟ୍ରାକ୍ଟର ବିଦା ହେବେ, ଓଡ଼ିଶା କଣ୍ଟ୍ରାକ୍ଟର ଭାଇମାନେ କାମ ପାଇବେ। ଏଇଟା ହେଉଛି ମୁଖ୍ୟ ଦାବି। ଦ୍ୱିତୀୟ କଥା ହେଉଛି, ଟେଣ୍ଡର ଯେଉଁ ହେଉଛି, ଟେଣ୍ଡର ଠିକ୍ ନର୍ମ ଅନୁସାରେ ଟେଣ୍ଡର ହେଉ, L1 ଯେଉଁ ହେଉଛି, L1 ହିସାବରେ କାମ ମିଳୁ। ଏଇ ଦୁଇଟା ପଏଣ୍ଟ ଆମର ଦାବି। ଦୁଇଟା ପଏଣ୍ଟ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ସରକାରଙ୍କୁ ଆମକୁ ଜଣାନ୍ତୁ, ଟାଟା ପାୱାରକୁ ଜଣାନ୍ତୁ, ଆର ସମାଧାନ କରାଯାଉ।
ବଡ଼ ଦୁଃଖର ପରିତାପର ବିଷୟ, ଓଡ଼ିଶା ସରକାର ଏଡ଼େ ଅନ୍ଧ ଆମର। ଆପଣ ଛତିଶଗଡ଼ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ଆନ୍ଧ୍ରପ୍ରଦେଶ ଯାଆନ୍ତୁ, ତାମିଲନାଡ଼ୁ ଯାଆନ୍ତୁ, ଏମାନେ ବିଜୁଳି କିଣୁଛନ୍ତି, ବିଜୁଳି କିଣୁଛନ୍ତି ଓଡ଼ିଶା ଠାରୁ। କିନ୍ତୁ ତାଙ୍କର ପର ୟୁନିଟ୍ ପିଛା ଆଜ୍ଞା କହିଲେ ନ ସରେ। ଆନ୍ଧ୍ର ସରକାର 70 ପଇସା କରିଛି, ଝାଡ଼ଖଣ୍ଡ ସରକାର ଟଙ୍କେ 20 ପଇସା କରିଛନ୍ତି, ୱେଷ୍ଟବେଙ୍ଗଲ ସରକାର କରିଛନ୍ତି କେତେ ଟଙ୍କେ 80 ପଇସା ନା କେତେ ପଇସା କରିଛନ୍ତି। ଆମେ ଗରିବ ଗୁରୁବା ଲୋକ ଦେବୁ 3 ଟଙ୍କା ପର ୟୁନିଟ୍କି। ଆମ ବିଜୁଳି, ଆମର ହୀରାକୁଦ ଡ୍ୟାମ୍, ଆମର ସେଠି ଚିପିଲିମା, ଆମର ବହୁତ ପ୍ରୋଜେକ୍ଟ ଓଡ଼ିଶାରେ ଚାଲିଛି। ପାଣିକି ରୋକିକି ଆମେ ବଇଛୁ, ବିଜୁଳି ବାହାର କରୁଛୁ, କିନ୍ତୁ ସାଧାରଣ ଲୋକ 30 ପଇସା ଲେଖା ପର ୟୁନିଟ୍ ଦେବେ। ଆପଣମାନେ ଚିନ୍ତା କରନ୍ତୁ। ଅଣ ଓଡ଼ିଆ ଠିକାଦାର ଆସିକି ଏଠି କାମ କରିବେ, ଏଠି ମଧୁଚନ୍ଦ୍ରିକା କରି ଅଣ ଓଡ଼ିଆ ଠିକାଦାରମାନଙ୍କୁ କାମ ଦେବେ, ଅଣ ଓଡ଼ିଆ ଠିକାଦାରମାନେ କାମ କରିବେ। ଏଠି ଗରିବ ଗୁରୁବା ଠିକାଦାର, ଯେଉଁ ଛୋଟ ଛୋଟ ଠିକାଦାର ଆମେ ସବୁ ମରିବୁ ଆଜ୍ଞା। ମୋ ପାଖରେ 100 ପରିବାର ଚଳୁଥିଲେ। ମୋ ଭାଇମାନେ ଯେଉଁ ଅଛନ୍ତି ଆଜି ଅଲ୍ ଓଡ଼ିଶାର କଣ୍ଟ୍ରାକ୍ଟର, କାହା ଗୋଟେ ଗୋଟେ ପରିବାରକୁ ମିଶାଇଲେ ଜଣଙ୍କ ପାଖରେ 1000, 500, 600 ପରିବାରକୁ ସେ ପୋଷୁଥିଲେ। ଆଜି କାହା ପାଖରେ ଲୋକ ନାହାନ୍ତି, ଆଜି କାହା ପାଖରେ ଲୋକ ନାହାନ୍ତି ଆଜ୍ଞା। ସବୁ ଅଣ ଓଡ଼ିଆ ଠିକାଦାର ଏଠି କାମକୁ ନେଇକି ଚାଲି ଯାଇଛନ୍ତି। କହୁଛନ୍ତି କ୍ରେଡେନ୍ସିଆଲ 6 କୋଟି ହେଲେ ଆମେ ତୁମକୁ କାମ ଦେବୁ। ଏଠି ଇଏଲ୍ଓ ଆମକୁ ଲାଇସେନ୍ସ ଦେଇଛନ୍ତି, ଆମେ ପାଠ ପଢ଼ିକିରି ପରୀକ୍ଷା ଦେଇକି ଲାଇସେନ୍ସ ଟିକେ ପାଇଥିବୁ। ଆମେ କେଉଁଠୁ ଆଜ୍ଞା 6 କୋଟି ଟଙ୍କା ଗୋଟାଏ ରାତିକ ଭିତରୁ ଘରୁ ଆଣିକିରି 6 କୋଟି କ୍ରେଡେନ୍ସିଆଲ ଦେଖେଇବୁ ଯେ ଆମେ କାମ ଖଣ୍ଡେ ପାଇବୁ ଆଜ୍ଞା? ଆହୁରି ଗୋଟେ କଥା, ଏଠି ଗୋଟେ ଲୋକ ଯଦି ଘର ଖଣ୍ଡେ କରୁଛି, 16 ଲକ୍ଷ 17 ଲକ୍ଷ ଖର୍ଚ୍ଚ କରିକି ଘରଟିଏ କରୁଛି, ତାର ଯଦି ସେଠିକି 5ଟା ଖୁଣ୍ଟି ଦରକାର ଲାଇନ୍, LT line, ସିଏ କ'ଣ କରୁଛି ନା କ୍ୟାପେକ୍ସ ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଆମର କ'ଣ କରିଛନ୍ତି, ଗୋଟେ କ୍ୟାପେକ୍ସ କରିଛନ୍ତି। କ୍ୟାପେକ୍ସ ତରଫରୁ କ'ଣ କରିଛନ୍ତି ନା ଟଙ୍କା କ୍ୟାପେକ୍ସରୁ ଆସୁଛି। ଇଏ ଟାଟା ପାୱାର କ'ଣ କରୁଛନ୍ତି ନା କ୍ୟାପେକ୍ସ ପଇସାକୁ ହରିଲୁଟ୍ କରୁଛନ୍ତି। କରିକିରି ଗୋଟେ ପୋଲକୁ ସିଏ ନେଉଛନ୍ତି ପାର୍ଟି ମାନେ କନଜ୍ୟୁମର ଠାରୁ 10,000 ଟଙ୍କା, ଆଉ ଯେଉଁ ଟାଟା କ୍ୟାପେକ୍ସ ଦେଉଛି 27,000 ଟଙ୍କା ଗୋଟେ ପୋଲକୁ। ଶୁଣନ୍ତୁ ଆଜ୍ଞା, ଏଇଟା ବଡ଼ ବଢ଼ିଆ ନ୍ୟୁଜ୍ଟେ। 27,000 ଟଙ୍କା।